ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜରେ ବିଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଲାଗି ରହିଛି। ତେବେ ଦୀର୍ଘ ଦିନ ଧରି 23 ଟିକିଆ ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀ ପୁଣି ଥରେ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିଥିଲେ। ଗତ ମାସେ ତଳେ ତାଟ, କୁଞ୍ଜିଆ, ବିଉରିଆ, ନାକୁଡ଼ା, ମତା ଭଳି ଗାଁରେ ହାତୀ ମାତିଛନ୍ତି। ପନିପରିବା, ଘରଦ୍ୱାର ସହିତ କଦଳୀ ବଗିଚା ନଷ୍ଟ କରିଛନ୍ତି। ଏହାକୁ ନେଇ କରଞ୍ଜିଆ ବ୍ଲକର କାଦମଡ଼କ ଗ୍ରାମର ପାଖାପାଖି ଶତାଧିକ ଲୋକେ ଏକତ୍ରିତ ହୋଇ ରେଞ୍ଜ ଅଫିସ ଘେରାଉ କରିବା ସହିତ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ସେହି ରାସ୍ତା ଦେଇ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯାଉଥିବା ବେଳେ ଭିଡ଼ ଦେଖି ଅଟକିଥିଲେ। ରେଞ୍ଜ ଅଫିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କଲାବେଳେ କରଞ୍ଜିଆ ବ୍ଲକ କାଦମଡ଼କ ଗାଁର ମହିଳାମାନେ ବିଧାୟିକା ଓ କରଞ୍ଜିଆ ବନ ସଂରକ୍ଷକ ଅଧିକାରୀଙ୍କୁ କ୍ଷୟକ୍ଷତି ହୋଇଥିବା ସ୍ଥାନକୁ ଯିବାକୁ ଅନୁରୋଧ କରିଥିଲେ। ତେବେ ଲୋକଙ୍କ ଅନୁରୋଧକୁ ରକ୍ଷା କରି ପାଖାପାଖି 7 କିଲୋମିଟର ଦୂରରେ ଥିବା କ୍ଷତିଗ୍ରସ୍ତ ସ୍ଥାନକୁ ଗ୍ରାମବାସୀଙ୍କ ସହିତ ଚାଲି ଚାଲି ଯିବାକୁ ପଡ଼ିଥିଲା ବିଧାୟିକା ଓ କରଞ୍ଜିଆ ବନ ସଂରକ୍ଷକ ଅଧିକାରୀଙ୍କୁ। ତାଙ୍କ ସହିତ କରଞ୍ଜିଆ ଥାନା ଅଧିକାରୀ ସରୋଜିନୀ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ହାତୀ ଘୋଡ଼ାଇବାକୁ କୌଣସି ଆଖି ଦୃଶିଆ ପଦକ୍ଷେପ ନେଉନଥିବାର ଅଭିଯୋଗ ଓ ବନ ବିଭାଗ ଉପରେ ଅତିଷ୍ଠ ଥିବା ଗ୍ରାମବାସୀ କ୍ଷତିଗ୍ରସ୍ତ ଘର, ଉଜୁଡ଼ା ପନିପରିବା ଫସଲ ସବୁ ଦେଖାଇବା ସହିତ ଗ୍ରାମଦେବୀଙ୍କ ଠାକୁରାଣୀ ଶାଳର ଉନ୍ନତିକରଣ ବାବଦକୁ ମଧ୍ୟ ଦାବି ରଖିଥିଲେ।
ଫରେଷ୍ଟ ବାଲାଙ୍କୁ ତାଙ୍କର ଡିମାଣ୍ଡଟା ଜଣାଇବା ପାଇଁ ସେମାନେ ରାସ୍ତା ରୋକ କରିଥିଲେ। ମୁଁ ଚିନ୍ତା କରୁଥିଲି ସେଠି ତାଙ୍କର ସମାଧାନ କରିବା ପାଇଁ। ସେମାନେ କିନ୍ତୁ କହିଲେ, ନା, ଆମ ଜାଗାକୁ ଯିବା, ଆମେ ସେଠି ଦେଖିକି ଆସିବା, ଫରେଷ୍ଟ ବାଲା ଦେଖିକି ଯାଆନ୍ତୁ। ମୁଁ କହିଲି, ଠିକ୍ ଅଛି, ଚାଲନ୍ତୁ ଯିବା। ଆସିଲେ ସମସ୍ତେ, କ'ଣ କ୍ଷତି ହେଇଛି, କ'ଣ ହେଇଛି ସେଟା ଦେଖିକି ଗଲେ। ଭଲ ହେଲା, ଏଇଟା ଗୋଟେ ଭଲ ଡିସିଜନ୍ ଥିଲା ପବ୍ଲିକଙ୍କର। ତାଙ୍କ ସହିତ ଖୁସିରେ ଆମେ ଆସିଲେ। ଫରେଷ୍ଟ ବାଲା ଆସିଲେ, ତାଙ୍କର ପୋଲିସ ବାଲା ବି ଆସିଲେ, ସମସ୍ତେ ଆସିକି ଗୋଟେ ଦେଖିକି ଗଲେ। ନା, ମୁଁ ରାସ୍ତା କାଟିକି ପଳାଉନଥିଲି। କ'ଣ ସେ ମୋ ପାଖରେ ଗାଡ଼ିଟା ନଥିଲା? ମୁଁ ଚାହିଁଥିଲି ତ ଗାଡ଼ିରେ ବସିକି ପଳେଇଥାନ୍ତି। ମୁଁ କାହିଁକି ଗାଡ଼ିରେ ବସିଲିନି ଯଦି ମୁଁ ପଳାଉଥିଲି? ଆକ୍ଚୁଆଲି ମୋର ଆଜି ଟାଟା ସିଏସ୍ସିରେ ମିଟିଂ ଥିଲା। ମୁଁ ମିଟିଂକୁ ଆସୁଥିଲି ତ ସେଠି ଦେଖିଲି ଲୋକ ତାଙ୍କର ଗ୍ୟାଦରିଂ ହେଇଛନ୍ତି। ମୁଁ ଲୋକଙ୍କ ପାଖକୁ ଗଲି ତ କ'ଣ ହେଇଛି ପ୍ରୋବ୍ଲେମ୍ ତାଙ୍କ, ସେମାନେ କହିଲେ ଆମର ସେଠି ହାତୀ ଆଜିକୁ ବହୁତ ଦିନ ହେଇଗଲାଣି ହାତୀ ଅଛନ୍ତି, ହାତୀ ଘୋଡ଼େଇବା ଆମେ ବ୍ୟବସ୍ଥା କରାହେଉନି, ସେଇଟାର କ'ଣ କେମିତି ବ୍ୟବସ୍ଥା କରାଯିବ।
କିନ୍ତୁ ଶୃଙ୍ଖଳିତ ଭାବରେ ତ ଆପଣ ଗାଡ଼ିରେ ଆସିପାରିଥାନ୍ତେ, ଚାଲି ଚାଲି ଆସିଲେ କାହିଁକି?
ସମସ୍ତଙ୍କର ଡିମାଣ୍ଡ ଥିଲା ଆମେ ସାଙ୍ଗ ହେଇକି ଚାଲିକି ଯିବା। ସମସ୍ତଙ୍କ ପାଇଁ ତ ଗାଡ଼ି ନଥିଲା, ତେଣୁ ସାଙ୍ଗ ହେଇକି ସମସ୍ତେ ପଳେଇ ଆସିଲେ, ଅସୁବିଧା କିଛି ନାହିଁ। ହଁ, ନିଜ ଇଚ୍ଛାରେ ଚାଲିକି ଆସିଛି। ଲୋକଙ୍କ ସହିତ ଚାଲିବାରେ ଅସୁବିଧା କ'ଣ ଅଛି?
ଲୋକଙ୍କୁ ବାଧ୍ୟ
ନା, ବିଲକୁଲ ବି କେହି ବାଧ୍ୟ କରିନାହାନ୍ତି।
କାଲି ସାର୍ ଆମେ ଦୁଇଟି ଦନ୍ତା ହାତୀ ଖେଦୁଥାଉ ଆମେ ପାଖାପାଖି 11ଟା ବେଳେ। ତାପରେ ଆସିଲେ ଆମର ମଶାଲ ନାହିଁ ତ ମହବିଲ ନାହିଁ, କିଛି ନାହିଁ। ତାପରେ ଗୋଟେ ଆମର ପିଲାକୁ ହିଡ଼ ତଳେ ପଡ଼ିଗଲା। ହାତୀ ସିଆଡ଼ୁ ଯେତେବେଳେ ଦୌଡ଼ି ଆସିଲେ, ଦନ୍ତା ହାତୀ ମାଡ଼ି ଦେଉଥିଲାନି। ଆମେ କହିନୁ, ଯେତେବେଳେ ରେଞ୍ଜର ସାର୍କୁ କହିନୁ ଯେ ସାର୍, ଆମକୁ ଯାହାନି ବି ଆମକୁ ମହବିଲ ଆମକୁ ଦିଅନ୍ତୁ, ଆମେ ଏଠୁ ଖେଦିଦେବା। କହିଲା ବେଳେ କିଏ କହୁଛ, କେଉଁ ଶଳା କହୁଥିବେ, ତାକୁ ଇଏ ଟାର୍ଗେଟ୍ ରଖିବି କହିଲା ବଡ଼େ। ତେଣୁକରି ସାର୍ ଆଜି ଆମେ ଏଇ ଜିନିଷଟାକୁ ଆମେ ଇଏ ଘେରୁଅ କରିଥିଲୁ।
ତ ଏଇ ଯୋଉ ଆମର ଯୋଉ ଏମଏଲଏଙ୍କୁ ଯୋଉ ଚଲେଇକି ଆଣିଲେ, ଏଇଟା ମାନେ ଆପଣ ଅସନ୍ତୁଷ୍ଟ ହେଇକି ଆଣିଛନ୍ତି?
ନା, ଆପଣ ତାଙ୍କର ଚାଲିକରି ନିଜ ଇଚ୍ଛା କହିଲେ ଯେ ମୁଁ ମା ଭଉଣୀ ପାଖରେ ମୁଁ ଚାଲି ଚାଲି ଯିବି କହିଲେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।